ବନ୍ଦର ନଗରୀ ପାରାଦୀପରେ ଦେଖିବାକୁ ମିଳିଛି ଗୋଟିଏ ନିଆରା ଦୃଶ୍ୟ। ସ୍ତ୍ରୀ ଗୁରୁତର ହୋଇଯିବାରୁ କିଛି ନ ବୁଝି ସୁଝି ସିଧା ଟ୍ରଲିରେ ମେଡିକାଲକୁ ନେଇ ଆସୁଛନ୍ତି ସ୍ୱାମୀ। ଏ ଦୃଶ୍ୟ ସେଠାକାର ଲୋକଙ୍କୁ ବିଚଳିତ କରିଦେଇଛି। ଆଜିର କଳି ଯୁଗରେ ସ୍ତ୍ରୀର କିଛି ବି ହୋଇଗଲେ ସ୍ୱାମୀ ତାକୁ ଛାଡ଼ିଦେଇ ଚାଲିଯାଉଛି। ଆଉ ଏଠାରେ ତ ସ୍ତ୍ରୀ ପାଇଁ ସ୍ୱାମୀ କିଛି ବି କରିପାରେ ବୋଲି ଜଣାପଡ଼ୁଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଉକ୍ତ ସ୍ୱାମୀ ସ୍ତ୍ରୀ ଗରିବ ଶ୍ରେଣୀର ହୋଇଥିବା ବେଳେ ପଲିଥିନ୍ ବୋତଲ ଗୋଟାଏ ଜୀବିକା ନିର୍ବାହ କରନ୍ତି। ପ୍ରଚଣ୍ଡ ଖରାରେ ଜରି ଗୋଟାଉଥିବା ବେଳେ ହଠାତ୍ ସ୍ତ୍ରୀ ଗୁରୁତର ହୋଇପଡ଼ିଥିଲେ ଆଉ ତାଙ୍କ ସ୍ୱାମୀ ତାଙ୍କୁ ଟ୍ରଲି ଦ୍ୱାରା ମେଡିକାଲକୁ ନେଉଛନ୍ତି। ବାଟରେ ସ୍ଥାନୀୟ ଲୋକେ ତାଙ୍କୁ ସହାୟତା କରି ମେଡିକାଲରେ ପହଞ୍ଚାଇଥିଲେ। ଉକ୍ତ ମହିଳା ଜଣକ ଗୁରୁତର ଥିବାରୁ ତାଙ୍କୁ ଜଗତସିଂହପୁର ଯିବାକୁ ଡାକ୍ତର କହିଥିଲେ। ହେଲେ ପଇସା ଅଭାବରୁ ପୁଣି ଥରେ ଟ୍ରଲି ଯୋଗେ ନିଜ ଘରକୁ ଫେରି ଆସିଥିଲେ। ପରେ ସ୍ତ୍ରୀଙ୍କର ଦେହ ଅଧିକା ଖରାପ ହେବାରୁ କଟକ ମେଡିକାଲକୁ ଯାଇ ଚିକିତ୍ସିତ ହୋଇ ଘରକୁ ଫେରିଥିବା ସୂଚନା ରହିଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।